ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାରେ ଏକ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ନାବାଳିକା ଜଣକ ଖେଳିବାକୁ ଯାଇଥିବା ବେଳେ ସେହି ଗ୍ରାମର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ନାବାଳିକାର ପରିବାର ଲୋକେ ଝାରପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଝାରପୋଖରିଆ ପୋଲିସ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଯୁବକର ବାପା ତାଙ୍କ ପୁଅର ବୟସ 19 ବର୍ଷରୁ କମ୍ ହେବ ଓ ତାଙ୍କ ପୁଅ ନାବାଳକ ବୋଲି ଦାବି କରିବାରୁ ଆସନ୍ତାକାଲି ସଠିକ୍ ବୟସ ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗଲ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରଙ୍କ ଯେତେ ପ୍ରଚାର ସତ୍ତ୍ୱେ ବି ମୟୂରଭଞ୍ଜରେ ଅନ୍ଧବିଶ୍ୱାସ କମିବା ପରିବର୍ତ୍ତେ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଏହିପରି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ତଲଖବାଦୀ ଗାଁରେ ଘଟିଛି। ସୂଚନା ଅନୁସାରେ, ଗୋବିନ୍ଦ ହେମ୍ବ୍ରମଙ୍କ ସମ୍ପର୍କୀୟ ରୂପେୟାଙ୍କ ଭଣଜା ଠାକୁରର କିଛିଦିନ ପୂର୍ବେ ମୃତ୍ୟୁ ହୋଇଥିଲା। ଗୋବିନ୍ଦ ଏବଂ ତାଙ୍କ ସ୍ତ୍ରୀ ମାଇନ ଗୁଣିଗାରେଡ଼ି କରିଥିବାରୁ ତାଙ୍କ ଭଣଜା ଠାକୁରର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରୁଥିଲେ ରୂପାୟ। ଏହାକୁ ନେଇ ପାଟିତୁଣ୍ଡ ଝଗଡ଼ା ବି ଆଗରୁ ହୋଇଥିଲା। ଏହି ଘଟଣାକୁ ନେଇ ପ୍ରତିଶୋଧ ନେବାକୁ ଯୋଜନା କରିଥିଲା ରୂପାୟ ମାଝୀ। ଏହାର ସୁଯୋଗ ନେଇ ଶନିବାର ଦିନ ରାତିରେ ଗୋବିନ୍ଦ ଓ ତା ସ୍ତ୍ରୀ ମାଇନ ଶୋଇବା ବେଳେ ରୂପାୟ ଘର କାନ୍ଥ ଫାଙ୍କରେ ଏକ ବନ୍ଧୁକ ରଖି ଗୁଳି ଫାୟାରିଂ କରିଥିଲା। ଫଳରେ ମାଇନଙ୍କ ମୁଣ୍ଡରେ ବାଜିଥିଲା ଗୁଳି। ଗୁଳି ଫୁଟିବାର ଆବାଜ ଶୁଣି ମାଇନଙ୍କ ସ୍ୱାମୀ ଓ ଗାଁ ଲୋକେ ଉଠି ପଡ଼ିଥିଲେ ଓ ଆହତ ମାଇନକୁ ପ୍ରଥମେ ମଣଦା ଓ ପରେ ବିଶୋଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ମାଇନର ଅବସ୍ଥା ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲକୁ ସୋମବାର ସ୍ଥାନାନ୍ତରିତ କରାଯାଇଛି। ଏନେଇ ବିଶୋଇ ଥାନାରେ ମାଇନଙ୍କ ପରିବାର ରୂପେଇଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ପରେ ପୋଲିସ ରୂପେଇକୁ ଗିରଫ କରି ଥାନାକୁ ଆଣି ପଚରାଉଚରା ଆରମ୍ଭ କରିଛି। ଆରମ୍ଭ ବେଳେ ରୂପେଇ ତାର ଦୋଷ ପୋଲିସ ନିକଟରେ ସ୍ୱୀକାର କରିବା ସହିତ ଜାମଡାଳି ଗାଁର ମେଘରାୟ ମାରାଣ୍ଡିଙ୍କ ବାଡ଼ିରେ ଲୁଚାଇ ରଖିଥିବା ବନ୍ଧୁକ ଓ ଗୋଟେ ଜୀବନ୍ତ ଗୁଳି ମଧ୍ୟ ପୋଲିସ ଜବତ କରିଛି। ପୋଲିସ କେସ୍ ନମ୍ବର 98/2019 ରୁଜୁ କରି ତଦନ୍ତ ଜାରି ରଖିଛି ଓ ଅଭିଯୁକ୍ତକୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଏଥିରେ ଯୋଗ ଦେଇ 94ଟି ଅଭିଯୋଗକୁ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ଲୋକେ ଆସି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଦିବସରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରବଣ ବିବେକ ଯୋଗ ଦେଇଥିଲେ। ବନ ବିଭାଗର ଏସ୍ଏଫ୍ ନିତ୍ୟାନନ୍ଦ ନାୟକ, ଗ୍ରାମ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଉପଜିଲ୍ଲାପାଳ PS Balaram, block ଅଧ୍ୟକ୍ଷା ସଞ୍ଜିତା ପ୍ରତିଜ୍ଞା, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ଚନ୍ଦ୍ରପୁର ତହସିଲଦାର ମାନସ କୁମାର ଘଡ଼େଇ, ଅବକାରୀ ବିଭାଗ ଅଧିକାରୀ NM Choudhury, Indrajit Sahu, Chandrapur IIC Sunil Arun Kumar Nayak, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ନାୟକ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ବିଭିନ୍ନ ପ୍ରକାରର ସମସ୍ୟା ଶୁଣିସାରିବା ପରେ ଚନ୍ଦ୍ରପୁର ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମା ଗୁହାର ସମସ୍ୟା, ମାଆମାନଙ୍କର ସମସ୍ୟା, ଷ୍ଟାଫ୍ ରୁମ୍ ନିର୍ମାଣ ପାଇଁ ମେଡ଼ିକାଲ ଇନଚାର୍ଜ ଓ ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ବ୍ୟକ୍ତିଗତ 74ଟି ଓ ଗ୍ରାମୀଣ ଗୋଷ୍ଠୀଗତ 20ଟି, ମୋଟ 94ଟି ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ଶୁଣାଣି ହୋଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ବ୍ୟକ୍ତିଗତ ଭାବେ 8 ଜଣଙ୍କୁ ଚେକ୍ ମାଧ୍ୟମରେ ଓ 6 ଜଣଙ୍କୁ 1000 ଟଙ୍କା, ଜଣକୁ 6000 ଟଙ୍କା ଓ ଅନ୍ୟ ଜଣଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପୋଲିସ କର୍ମଚାରୀ ଏବଂ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ଙ୍କ କଡ଼ା ସୁରକ୍ଷା ପାଇଁ ସହଯୋଗ କରିଥିବା ବେଳେ ବିଡ଼ିଓ ଶ୍ରୀ ଜର୍ଜ ଡୁଙ୍ଗଟୁଙ୍ଗ ପରିଚାଳନା କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ଅଗ୍ରଣୀ ନୃତ୍ୟଭିତ୍ତିକ ଅନୁଷ୍ଠାନ ନୃତ୍ୟ ମନ୍ଦିରର 11ତମ ବାର୍ଷିକ ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଦେବବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କହିଛନ୍ତି, ଗୁରୁ ପରମ ପୂଜ୍ୟ। ଯେଉଁମାନେ ଗୁରୁଙ୍କୁ ଅନୁସରଣ କରନ୍ତି, ସେ ଶିଷ୍ୟ ଉନ୍ନତି କରନ୍ତି। ଗୁରୁ ଶିଷ୍ୟ ପରମ୍ପରା ଆବାହନ କାଳରୁ ରହିଆସିଛି। ଯେତେ ଜଣ ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କ ପ୍ରଚ୍ଛଦ ପଟରେ ଗୁରୁଙ୍କର ଆଶୀର୍ବାଦ ରହିଛି। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଡକ୍ଟର ବିଜୟ କୁମାର ଜେନା, ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି, ସିନେମା ଓ ଯାତ୍ରା ନିର୍ଦ୍ଦେଶକ ଲାଲା ବୀରେନ୍ଦ୍ର ରାୟ ପ୍ରମୁଖ ଯୋଗ ଦେଇଥିଲେ। କଳା ହେଉଛି ଈଶ୍ୱରଙ୍କ ଦତ୍ତ, ସମସ୍ତଙ୍କ ପାଖରେ ଏହା ନଥାଏ। ଭଲ କଳାକାରଟିଏ ହେବା ପାଇଁ ନିଷ୍ଠା ଓ ପ୍ରଚେଷ୍ଟା ଜାରି ରଖିଲେ ଅସାଧ୍ୟକୁ ସାଧନ କରିହେବ। ମଞ୍ଚରେ କଳାକାର ତାର କଳା ଯାଦୁରେ ସମସ୍ତ ଦର୍ଶକଙ୍କୁ ମନୋରଞ୍ଜନ ଦେବା ସହ ବାନ୍ଧି ରଖିଥାଏ। ତେଣୁ କଳାକାରମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଏହି ଅବସରରେ ପଦ୍ମଶ୍ରୀ ମିନତୀ ମିଶ୍ର ପ୍ରତିଭା ସମ୍ମାନ ଗୁରୁ ଚପଳା ମିଶ୍ରଙ୍କୁ, ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ ପ୍ରତିଭା ସମ୍ମାନ ଗୁରୁ ବ୍ରଜକିଶୋର ମଲ୍ଲିକଙ୍କୁ, ଗୁରୁ ଘନଶ୍ୟାମ ପଣ୍ଡା ପ୍ରତିଭା ସମ୍ମାନ ଗୁରୁ ଡକ୍ଟର ସଚିକାନ୍ତ ନାୟକଙ୍କୁ ଓ ଡକ୍ଟର ବିଦ୍ୟୁତ କୁମାରୀ ଚୌଧୁରୀ ପ୍ରତିଭା ସମ୍ମାନ ଗୁରୁ ରଶ୍ମିରେଖା ଦାସଙ୍କୁ ଏବଂ ବିଶେଷ ପ୍ରତିଭା ସମ୍ମାନ ଦୀପକ ଦାସ ଓ ପଲ୍ଲବୀ ରାୟଙ୍କୁ ପ୍ରଦାନ କରାଯାଇଥିଲା। ନୃତ୍ୟ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ, ପଲ୍ଲୀ ଓ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ମଧ୍ୟରେ ଜୟଦେବୀ ଜନ୍ମଭୂମି ନୃତ୍ୟନାଟିକା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ବଟୁ ନୃତ୍ୟ, ଟିକି ଟିକି ଫୁଲ ଆମେ, ଓଁ ନମ ଶିବାୟ, ସାଇ ତମେ ଆସିବ କି, ବନ୍ଦେ ଉତ୍କଳ ଜନନୀ, ସମ୍ବଲପୁରୀ ତେରେ ମିଟେଙ୍ଗେ ପ୍ରଭୃତି ଅନ୍ତର୍ଭୁକ୍ତ। କାର୍ଯ୍ୟକ୍ରମଟିକୁ ଜ୍ଞାନାନନ୍ଦ ସାଗର କୁମାର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ପଞ୍ଚାୟତ ଲଳିତା ଦେଇପୁର ଶାସନ ଗ୍ରାମର ଲଳିତେଶ୍ୱର ଶୈବପୀଠରୁ ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ତଥା ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବେ ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଅନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, ଝରିଆଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ତଥା ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଗ୍ରାମର ସମସ୍ତ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯିବା ପରେ ସମବେତ ଜନତା ଓ ଅତିଥିମାନଙ୍କୁ ନେଇ ସାଂସ୍କୃତିକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମଣା କରି ଶୈବପୀଠରେ ପହଞ୍ଚିଥିଲେ। ଶୈବପୀଠରେ ଅତିଥିମାନଙ୍କ ଦ୍ୱାରା ମଣ୍ଡେଇ ମଶାଲ ପ୍ରଜ୍ୱଳନ କରି ବିଧିବଦ୍ଧ ଭାବେ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଲଳିତ ଦେଇପୁର ଶାସନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ମଞ୍ଚରେ କାର୍ଯ୍ୟକ୍ରମରେ ଭୂମି ପୂଜା ନିମନ୍ତେ କରାଯାଇଥିବା ହୋମର ପୂର୍ଣ୍ଣାହୁତି ଦିଆଯାଇଥିଲା। ମଞ୍ଚ ନିକଟରେ ମଶାଲ ସ୍ଥାପନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥିମାନେ ମଣ୍ଡେଇ ମହୋତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା 2019 ମଣ୍ଡେଇ ପୋଷ୍ଟରକୁ ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ନୂତନ ସ୍ଥାନରେ ମଣ୍ଡେଇ ମହୋତ୍ସବ ହେଉଥିଲେ ମଧ୍ୟ ପ୍ରବଳ ଜନସମାଗମ ହେବ ବୋଲି ଅତିଥିମାନେ ପ୍ରକାଶ କରିବା ସହିତ ଚଳିତ ବର୍ଷ ଭଲ ଅମଳ ହୋଇଥିବାରୁ ସମସ୍ତ ବର୍ଗ ଏହି ମଣ୍ଡେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଆନନ୍ଦ ଓ ହର୍ଷ ଉଲ୍ଲାସର ସହିତ ମଣ୍ଡେଇ ମହୋତ୍ସବକୁ ସଫଳତାର ସହ ପାଳନ କରିବେ ବୋଲି ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ବନ୍ଧୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ପାଣିଙ୍କ ସମେତ କାମାକ୍ଷାନଗର ଏନ୍ଏସିର ପୂର୍ବତନ ନଗରପାଳ, ସବୁ ବ୍ଲକର ହିତାଧିକାରୀମାନେ ଯୋଗଦାନ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଜିଲ୍ଲାର 8ଟି ବ୍ଲକରୁ 80 ଗୋଟି ପ୍ରକଳ୍ପ ଅଂଶଗ୍ରହଣ କରିଅଛି। ଦେଶରେ ମୋଟ 10,000ଟି ବଛା ବଛା ପ୍ରକଳ୍ପ ମଧ୍ୟରେ ଢେଙ୍କାନାଳର 131 ଗୋଟି ପ୍ରକଳ୍ପ ସ୍ଥାନ ପାଇଛି, ଯାହା ଝାରସୁଗୁଡ଼ା ଜିଲ୍ଲା ପରେ ଦ୍ୱିତୀୟ ଜିଲ୍ଲା ଭାବରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା ପ୍ରତି ବ୍ଲକରୁ ଆସିଥିବା 80ଟି ପ୍ରକଳ୍ପ ମଧ୍ୟରୁ 10ଟି ମୁଖ୍ୟ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ ବୋଲି ଜଣାପଡ଼ିଛି। ପ୍ରକଳ୍ପଗୁଡ଼ିକୁ ନେଇ ନିର୍ମାତାମାନେ ବେଶ୍ ଖୁସି ଥିବାବେଳେ ଏହାର ଉପକାରିତା ଆଜିର ସମାଜ ଓ ଦେଶ ପାଇଁ ଆବଶ୍ୟକତା ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚାଟିକଣାରେ ଥିବା ଡିକେଡିଏରେ ଚାଲିଥିବା ବହୁଭାଷା ଶିକ୍ଷାରେ ଶିକ୍ଷକମାନଙ୍କ ଦକ୍ଷତା ବିକାଶ ତଥା ଦକ୍ଷତା ନିର୍ଦ୍ଧାରଣ ପ୍ରଶିକ୍ଷଣ କର୍ମଶାଳାର ଅନ୍ତିମ ଦିବସରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରିକା ପରିଦର୍ଶନ କରିଥିଲେ। ଏହି ଶିବିରରେ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ ଯୋଗଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ଓ ବିଜୁ କଲ୍ୟାଣ ଉପଦେଷ୍ଟାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଚ ଗୀତ ଗାଇ ଶିବିରକୁ ପାଛୋଟି ନେଇଥିଲେ। ଏଥିରେ ଅଂଶଗ୍ରହଣ କରିଥିଲେ ଡିକେଡିଏର ଏସ୍ଓ ଶ୍ରୀ ସୁରେଶ କୁମାର ଦୀକ୍ଷିତ, ୟୁନିସେଫର ଷ୍ଟେଟ୍ କୋଅର୍ଡିନେଟର ସୁଶ୍ରୀ ସର୍ବଜିତା ବାନାର୍ଜୀ, ଡିଆଇ ରାୟଗଡ଼ା ଶ୍ରୀ ଶ୍ୟାମଘନ ଭୂୟାଁ, ଷ୍ଟେଟ୍ ଆରପି ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, ଶ୍ରୀ ତ୍ରିପତି ହିକ୍କା, ସୂର୍ଯ୍ୟନାରାୟଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ପରିଚାଳକ ଶ୍ରୀ ସୁଦର୍ଶନ ପାଢ଼ୀ ପରିଚାଳନା କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ଅଲେଖ ସିଂହ ଏବଂ ତାଙ୍କ ପତ୍ନୀ ଆଜି ସକାଳୁ ଯାଜପୁର ମେଡ଼ିକାଲ ଯାଉଥିବା ସମୟରେ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ବଙ୍ଗଳା ଛକରେ ଟାଟା ପ୍ଲାଣ୍ଟ ନିକଟରେ ଭାରସାମ୍ୟ ହରାଇ ଏକ ଆଇରନ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ଦମ୍ପତି ସେଥିରେ ପୋତି ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଟାଟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ତ୍ରୀ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Asia news. ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବ ତଥା 5Tର ସଚିବ ସଦସ୍ୟ ପ୍ରଦୀପ୍ତ ମହାପାତ୍ର ଶନିବାର ଏକ ଦିନିକିଆ ଢେଙ୍କାନାଳ ଗସ୍ତ କରିଥିଲେ। ଏହି ଅବସରରେ ଢେଙ୍କାନାଳ ସଦର ବ୍ଲକର ବଳଦିଆବନ୍ଧଠାରେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ପ୍ରକଳ୍ପ, କାଠଗଡ଼ା ସେବାଶ୍ରମ ସ୍କୁଲ ସାଙ୍ଗକୁ ସେଠାରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ବୁଲି ଦେଖିଥିଲେ। ପରେ ବୋରାପଦାଠାରେ ଭୂତଳ ପାଇପଲାଇନ୍ ପ୍ରକଳ୍ପ ଦେଖି ବୋରାପଦା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଥିଲେ।
ବହୁତ ଖୁସି ଲାଗିଲା ପିଲାଙ୍କ ସାଙ୍ଗରେ ବସିକି ମଧ୍ୟାହ୍ନ ଭୋଜନ କରିବାକୁ। ଆଉ ଆମର ଇଲେକ୍ଟ୍ରିସିଟିର ଯେଉଁ ହେଇଛି ସୌଭାଗ୍ୟ ଯୋଜନାରେ ଦୁଇ ତିନିଟା ଗାଁ, ଏବେ ଅର୍ବାନ୍ PHC ଯାଇଥିଲି, ସେଇଟା ଭଲ ଅଛି। ଖାଲି ଡକ୍ଟରର ଗୋଟେ ଅଭାବ, ସେଟା ସେ ସମସ୍ୟା ତ ଦୂର ହେବ। ଏବେ ଯିବୁ ଗୋଟେ ପୋଲିସ ଷ୍ଟେସନ ଯିବୁ, ପୋଲିସ ଷ୍ଟେସନ ଯାଇ ଗନ୍ଦିଆ ବ୍ଲକ ଯିବୁ, ତାପରେ ଟିକେ ଅଫିସରମାନଙ୍କ ସାଙ୍ଗରେ ରିଭ୍ୟୁ। ବିଭିନ୍ନ ଜାଗାରେ ଗଲାବେଳେ ଜନସାଧାରଣ ସାଙ୍ଗରେ ପଚାରିକି ଭତ୍ତା ଟାଇମ୍ରେ ମିଳୁଛି ନା ନାହିଁ, ଚାଉଳ ଟାଇମ୍ରେ ମିଳୁଛି ନା ନାହିଁ, ତାପରେ ବିଭିନ୍ନ ସ୍କିମ୍ରେ ଧର ବିଧବା ମହିଳା ଜଣେ ଦେଖାହେଲା, ବିଧବା ଭତ୍ତା ପାଇଛ ନା ନାହିଁ। ପ୍ରାୟ କମ୍ପ୍ଲେନ୍ ବହୁତ କମ୍ ଅଛି। ଆଉ କିଛି କିଛି ଲୋକଙ୍କର ଅଛି ଯେ ଆମେ ଇନ୍ଦିରା ଏଇ ଯେଉଁ PMAYରେ ଆପ୍ଲାଏ କରୁଛୁ, ଆମର ହେଇନି। ବିଭିନ୍ନ ଜାଗାରେ ଜଣାପଡ଼ୁଛି ଏନରୋଲମେଣ୍ଟ ମାନେ ଏନଲିଷ୍ଟମେଣ୍ଟ ହେଇଛି, ନେକ୍ସଟ ଇୟର କନସିଡରେସନ୍ ଏସବୁ ଅଛି। ଭଲ, ମାନେ ଗୁଡ୍ ଇଏ। ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫିଲ୍ଡର ପ୍ରୋବ୍ଲେମ୍ ବୁଝିବା କଥା। ଧର ଏଇ ସ୍କୁଲରେ ମୁଁ ଜାଣିଲି, ଯେହେତୁ ସ୍କୁଲ ଡିପାର୍ଟମେଣ୍ଟରେ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲି, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲି, ମୁଁ ପଚାରୁଥିଲି ଗାରିମା ଆୱାର୍ଡ଼ରେ ଆପ୍ଲାଏ କରିଛନ୍ତି ନା ନାହିଁ, କାରଣ ପିଲାମାନଙ୍କର କ୍ଲାସ୍ ଆପ୍ରୋପ୍ରିଏଟ୍ ଲେଭେଲର ଲର୍ଣ୍ଣିଂ ଅଛି ନା ନାହିଁ। ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଛି, ସେ ଆପ୍ଲାଏ କରିବେ ଗାରିମା।
ଏହି ଅବସରରେ ବୋରାପଦା ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଥିଲେ। ପରେ ମୋ ସରକାର କାର୍ଯ୍ୟକାରିତା ସମ୍ପର୍କରେ ଢେଙ୍କାନାଳ ଟାଉନ ଥାନାକୁ ଯାଇ ପରିଦର୍ଶନ କରି ଏସ୍ପି ଅନୁପମା ଜେମ୍ସ ଓ ଟାଉନ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲଙ୍କ ସହ ଆଲୋଚନା କରିଥିଲେ। ପରେ ଗନ୍ଦିଆ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ପିଡି ଡିଆରଡିଏ ନରୋତ୍ତମ ବେହେରା ପ୍ରମୁଖ ସାମିଲ ଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୋଆମ୍ ବା ସାଇ ଫୁଡ୍ ବ୍ୟାଙ୍କ ଭୁବନେଶ୍ୱର ରାମ ମନ୍ଦିରଠାରେ ଉଦ୍ଘାଟନ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ କ୍ଷୁଧାମୁକ୍ତ ଓଡ଼ିଶା। ଭୋଜିରେ ବଳି ପଡ଼ୁଥିବା ଖାଦ୍ୟକୁ ନଷ୍ଟ ନକରି ଯେଉଁମାନେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଖରେ ଖାଦ୍ୟ ଯୋଗାଇବା ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟ। ଭୋଜିରେ ଖାଦ୍ୟକୁ ଡିଫ୍ରିଜ୍ ରଖି ଲୋକଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ ଏହି ଏନ୍ଜିଓ କରିବ। କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। Bureau report, Asia news.